ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ଆସନ୍ତୁ ଜାଣିବା ଆଜିର ଖବର।
39 ଦାଦନ ଶ୍ରମିକ ଉଦ୍ଧାର, ଦାଦନ ସର୍ଦ୍ଦାର ଗିରଫ। କଣ୍ଟାବାଞ୍ଜି ପୋଲିସ ରାତିରେ ପାଟ୍ରୋଲିଂ କରୁଥିବା ସମୟରେ ରାଜ୍ୟ ବାହାରକୁ ଚାଲାଣ ବେଳେ 39 ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିଛି। ଦାଦନ ଶ୍ରମିକ ମଧ୍ୟରେ 24 ଜଣ ପୁରୁଷ, 15 ମହିଳା ଏବଂ 3 ଶିଶୁ ଅଛନ୍ତି। ଉଦ୍ଧାର ଶ୍ରମିକମାନେ ଖପ୍ରାଖୋଲ ଥାନା ବାହାବଲ, ବାଞ୍ଜିପାଲି, ଟେମ୍ବରିପାଳ, ଗମ୍ଭାରୀମାଲ ଗାଁର ବୋଲି ଜଣାପଡ଼ିଛି। ଦାଦନ ଶ୍ରମିକମାନେ ତିନୋଟି ବୋଲେରୋ ଗାଡ଼ିରେ କଣ୍ଟାବାଞ୍ଜି ରେଳ ଷ୍ଟେସନ ଯାଉଥିବା ବେଳେ ପୋଲିସ ଚଟୁଅନ୍ତା ଛକଠାରେ ସନ୍ଦେହରେ ଗାଡ଼ିକୁ ଅଟକାଇଥିଲା। ଗାଡ଼ିରେ ଶ୍ରମିକମାନେ ଥିବାବେଳେ ତଦନ୍ତ ପାଇଁ ସମସ୍ତଙ୍କୁ ଥାନାକୁ ଅଣାଯାଇଥିଲା। ଶ୍ରମିକମାନେ କୋରବା ବିଶାଖାପାଟଣା ଲିଙ୍କ ଏକ୍ସପ୍ରେସ ଟ୍ରେନ୍ ଯୋଗେ ବିଜୟନଗରମ ଦାଦନ ଖଟିବାକୁ ଯାଉଥିଲେ ବୋଲି ଜଣାପଡ଼ିଛି। ତେବେ ପୋଲିସ ଖପ୍ରାଖୋଲ ଥାନା ସର୍ଗିମୁଣ୍ଡା ଗାଁର ଦାଦନ ସର୍ଦ୍ଦାର କାର୍ତ୍ତିକ ବାଗକୁ ଗିରଫ କରିବାରେ ସଫଳ ହୋଇଛି।
ଏକାଦଶୀ ତିଥିରୁ ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି ମହାକାର୍ତ୍ତିକ ନୀତି। କୁମାର ପୂର୍ଣ୍ଣିମା ପରଦିନ ଠାରୁ ଆରମ୍ଭ ହେବ ହବିଷ୍ୟାଳୀଙ୍କ କାର୍ତ୍ତିକ ବ୍ରତ। ଏକ ମାସ ଧରି ହବିଷ୍ୟାଳୀମାନେ ରାଧା ଦାମୋଦର ବ୍ରତ କରିବା ସହ ମହାପ୍ରଭୁଙ୍କ ରାଧା ଦାମୋଦର ବେଶକୁ ଦର୍ଶନ କରିବେ। ତେବେ କୋଭିଡକୁ ନେଇ ଚଳିତ ବର୍ଷ ହବିଷ୍ୟାଳୀଙ୍କୁ ଶ୍ରୀକ୍ଷେତ୍ରକୁ ନ ଆସିବା ପାଇଁ ଅନୁରୋଧ କରିଛି ଜିଲ୍ଲା ପ୍ରଶାସନ। ଏଥିସହ ଧର୍ମଶାଳା, ଲଜିଂ କିମ୍ବା ମଠରେ ହବିଷ୍ୟାଳୀଙ୍କୁ ନ ରଖିବା ପାଇଁ ତାଗିଦ କରାଯାଇଛି। କାର୍ତ୍ତିକର ଶେଷ 5 ଦିନ ପଞ୍ଚୁକରେ ସ୍ୱତନ୍ତ୍ର 5 ପ୍ରକାର ବେଶରେ ଦର୍ଶନ ଦେବେ ମହାପ୍ରଭୁ। ଧର୍ମଶାଳା, ଲଜିଂ ଓ ମଠରେ ହବିଷ୍ୟାଳୀଙ୍କୁ ନ ରଖିବାକୁ ତାଗିଦ ରହିଛି। ତା ସହିତ ଶ୍ରୀକ୍ଷେତ୍ରରେ କାର୍ତ୍ତିକ ନୀତି ବର୍ତ୍ତମାନ ଆରମ୍ଭ ହୋଇଛି ଏବଂ ପଞ୍ଚୁକ ଯେଉଁମାନେ ରଖିବେ ସେମାନଙ୍କ ପାଇଁ ମଧ୍ୟ ବିଶେଷ ବ୍ୟବସ୍ଥା ରଖାଯାଇଛି। ହବିଷ୍ୟାଳୀମାନଙ୍କ ପାଇଁ ବିଶେଷ ବ୍ୟବସ୍ଥା କରାଯାଇଛି।
ଆଜିଠୁ ପୂର୍ଣ୍ଣ କ୍ଷମତାରେ ଚାଲିବ ବିମାନ। ଦେଶରେ କୋଭିଡ ସଂକ୍ରମଣ ହ୍ରାସ ପାଇଥିବାରୁ ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ଏହି ନିଷ୍ପତ୍ତି ନେଇଛି। ସିଟ୍ ଅନୁସାରେ ଯାତ୍ରୀ ପରିବହନ କରାଯିବ ବୋଲି ନିର୍ଦ୍ଦେଶ ଦିଆଯାଇଛି। ବର୍ତ୍ତମାନ 85% ସିଟ୍ରେ ଯାତ୍ରୀ ପରିବହନ ଲାଗି ନିୟମ ରହିଛି। ଦୀର୍ଘ ଦିନ ଧରି କୋଭିଡ ଯୋଗୁଁ ବିମାନ ସେବାରେ ଅନିୟମିତତା ପ୍ରକାଶ ପାଇଥିଲା। ବିମାନ ଯାତ୍ରୀଙ୍କ ସଂଖ୍ୟା ବୃଦ୍ଧି ଦୃଷ୍ଟିରୁ ସରକାର ଏହି ପଦକ୍ଷେପ ନେଇଛନ୍ତି। ଫଳରେ ଆଜିଠୁ ସମ୍ପୂର୍ଣ୍ଣ ସିଟ୍ରେ ଯାତ୍ରୀଙ୍କୁ ନିଆଯାଇପାରିବ। ତେବେ ବିମାନ ଯାତ୍ରା କ୍ଷେତ୍ରରେ କୋଭିଡ ଗାଇଡଲାଇନ ସମ୍ପୂର୍ଣ୍ଣ ପାଳନ କରାଯିବ। ବିମାନବନ୍ଦର କର୍ତ୍ତୃପକ୍ଷ ଏହା ପାଳନ କରିବା ଲାଗି ନିର୍ଦ୍ଦେଶ ଦେଇଛନ୍ତି। ଗତ ଜୁଲାଇ 5ରୁ ଅଗଷ୍ଟ 12 ତାରିଖ ଯାଏଁ 65% ସାମର୍ଥ୍ୟରେ ଯାତ୍ରୀ ପରିବହନ ଲାଗି ନିର୍ଦ୍ଦେଶ ରହିଥିଲା।